Hey.
Hey my beautiful family, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କେକ୍ଟି ଦେଖିକି ଆପଣମାନେ ଅଲରେଡ଼ି ଗେସ୍ କରିସାରିବେଣି, ଏଇଟା ନିକୁଙ୍କର ବର୍ଥଡ଼େ, ମାନେ ମିଡ଼୍ ନାଇଟ୍ ବର୍ଥଡ଼େ ସେଲିବ୍ରେସନ୍ ହେଉଛି ଆମ ଘରେ। ଏଇଟା ମୁଁ ବି ଜାଣିନି, ଏ କେକ୍ଟା ତାଙ୍କ ଭାଇଆ ମଗେଇଛନ୍ତି ତାଙ୍କ ପାଇଁ। ତ ସତ କହିବାକୁ ଗଲେ କେକ୍ଟା ବହୁତ ଡେଲିସିୟସ୍ ହେଇଛି। ଆଉ ଖାସ୍ କରି ଆମ ସାର୍ଙ୍କୁ ରେଡ଼୍ ଭେଲଭେଟ୍ ପସନ୍ଦ ବୋଲି ସେ ସମସ୍ତଙ୍କ ପାଇଁ ସବୁବେଳେ ରେଡ଼୍ ଭେଲଭେଟ୍ ହିଁ ମଗାନ୍ତି, ତାକି ସିଏ ଖାଇପାରିବେ। କିନ୍ତୁ ସତ କହିବାକୁ ଗଲେ କେକ୍ଟା ବହୁତ ଟେଷ୍ଟି ବି ହେଇଥିଲା। ମାନେ ଦେଖିବାକୁ ଯେତିକି ସୁନ୍ଦର ଲାଗୁଥିଲା, ଖାଇବା ପାଇଁ ପରେ ତା ଟେଷ୍ଟଟା ବି ଆହୁରି ମାନେ ମଜେଦାର ଥିଲା। ତ ଏଠି ଆମ ନିକୁଙ୍କର ଫୋନ୍ରେ ମୁଁ ବି ଭିଡ଼ିଓ ସୁଟ୍ କରୁଛି, because ଆମ ନିକୁଙ୍କର ବି ଏବେ ଗୋଟେ ଆଇଡ଼ି ଖୋଲା ସରିଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ତାଙ୍କ ଇନଷ୍ଟା ଆଇଡ଼ିକୁ ଯାଇକି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ତ ଏଠି ଫାର୍ଷ୍ଟ ମାମା ପାପାଙ୍କୁ ଆମେ ପଠେଇଲୁ। ଏଠି ମାମା ତାଙ୍କ ପାଇଁ ଗୋଟେ କେକ୍ ବନେଇଛନ୍ତି। ମାମାଙ୍କର ଆଜି ନୂଆ ନୁହେଁ, ମାନେ ଘରେ ପାପାଙ୍କର ହଉ, ଆଙ୍କର ହଉ ୟା ନିକୁଙ୍କର, ଯାହାର ବି ଯେବେ ବି କିଛିଟା ସେଲିବ୍ରେସନ୍ ହୁଏ, ମାମା ସବୁବେଳେ ହୋମମେଡ଼୍ କେକ୍ ବନାନ୍ତି। ଆମ ଘରେ ସମସ୍ତେ ହୋମମେଡ଼୍ କେକ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ।
Happy birthday to you. Happy birthday to you. Happy birthday to Nika.
Happy birthday to you.
From me.
Happy birthday, Niku. ତ ମୁଁ ଏଠି ନିକୁଙ୍କର ଭିଡ଼ିଓ କରୁଛି ଆଉ ମୋର ଭିଡ଼ିଓ କରୁଛନ୍ତି ମୋ ହଜବେଣ୍ଡ। ଯେହେତୁ ଏବେ କିଛି ଦିନ ସେ ରେଷ୍ଟ କରୁଛନ୍ତି, ତାଙ୍କର ଦେହଟା ଟିକେ ଅସୁସ୍ଥ ଅଛି ବୋଲି, ତ ମୋତେ ଟିକେ ସେଇ ବାହାନାରେ କୋଅପରେଟ୍ ବି କରିଦେଉଛନ୍ତି ଭିଡ଼ିଓ ବନେଇବାରେ। Thank you, husband. ପବନ ବି ବେଳେବେଳେ ମୁଁ ବୁଝିପାରେନି କ'ଣ ସେ କରୁଛି। ମାନେ ବହୁତ ଦିନ ହେଲାଣି ପବନ ହେଉନଥିଲା। ଆଜି ବର୍ଥଡ଼େ ସେଲିବ୍ରେସନ୍ କରିବି ବୋଲି ସେଠି ଡେକୋରେସନ୍ କଲା ଟାଇମ୍ରେ ହଠାତ୍ ଏତେ ଜୋରେ ଆନ୍ଧି ଟାଇପ୍ର ପବନ ଆସିଲେ ଯେ ସବୁ ଉଡ଼େଇକି ବର୍ବାଦ କରିଦେଉଛି ଡେକୋରେସନ୍କୁ। ଛାଡ଼ନ୍ତୁ, ଏଇଥିରେ ଚଳେଇଦେବା ଆଜି। ତ ଏଠି କେକ୍ କଟିଂ ସରିଲା। ତାପରେ ମାମା ପାପାଙ୍କୁ କେକ୍ ଖୋଇସାରିବା ପରେ ସେ ତାଙ୍କ ଭାଇଙ୍କୁ କେକ୍ ଦେବା ପାଇଁ ଡାକିଲେ। ତାଙ୍କ ଭାଇ କେକ୍ ଖାଇଲେ। ତାପରେ ମୋର ପାଳି। ଏବେ ମାମା ଫୋନ୍ ଧରିବେ ଆଉ ଆମେମାନେ ଯିବୁ ଇଏ କରିବା ପାଇଁ। ତ ପ୍ଲିଜ୍ ଇଗ୍ନୋର କରିବେ, ତାଙ୍କର ଗୋଡ଼ ଟିକିଏ ମାନେ ଖରାପ ଥିଲା। ଖରାପ ମିନ୍ସ କ'ଣ, ମାଛ ଆଖିଆ ହେଇଥିଲା, ତ ସେଇଟା ପେନ୍ ବହୁତ, ଚାଲିଲା ବେଳେ ବହୁତ ପେନ୍ ହେଉଥିଲା। ସେଥିପାଇଁ ସେଇଟାକୁ ରିମୁଭ୍ କରାହେଇଛି ଆସ୍ଥେଟିକ୍ସରେ। ଯଦି ବି ସେମିତି କିଛି ଆପଣଙ୍କର ଗୋଡ଼ରେ ପ୍ରୋବ୍ଲେମ୍ ଅଛି, ମାଛ ଆଖିଆର ପ୍ରୋବ୍ଲେମ୍, ତ ଆପଣମାନେ ଯାଇକି ତା'ର ଟ୍ରିଟମେଣ୍ଟ ଆସ୍ଥେଟିକ୍ସରେ ଆରାମସେ କରିପାରିବେ। ଆଉ ଡକ୍ଟର ବହୁତ ଫ୍ରେଣ୍ଡଲି ଆଉ ତାଙ୍କର ଷ୍ଟାଫ୍ ମାନେ ବି ବହୁତ ଫ୍ରେଣ୍ଡଲି ଆଉ ବହୁତ କୋଅପରେଟ୍ ବି କରନ୍ତି ସେମାନେ। ତ ୟେସ୍, ଏଠି ହେଇଗଲା ଆମର କେକ୍ ଖୁଆଖୁଇ। ତାପରେ ମୁଁ ଯେତେବେଳେ ଜାଣିଲି ସେଠି ନିକୁ କେକ୍ ବୋଳିବା ପାଇଁ ମାନେ କେକ୍ ଉଠାଉଛନ୍ତି, ସେଠୁ ମୁଁ ସାଙ୍ଗେ ସାଙ୍ଗେ ସାଇଡ଼୍ ଠିକ୍ ମାନେ ମାରିଦେଲି। ମୋତେ ସେଠି ରହିବାର ନଥିଲା, କାହିଁକିନା ଏମିତିରେ ବି ଫେସ୍ ବହୁତ ଖରାପ ହେଉଛି ଆଉ କେକ୍ ଫେକ୍ ମାରିକି ଫେସ୍କୁ ଖରାପ କରିବାର ନାହିଁ। ଦେନ୍ ତାପରେ ଏ ଭିଡ଼ିଓଟି ହେଉଛି ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ।
ହାପି ବର୍ଥଡେ କହିଛି ଅଙ୍କଲ। ତୁ ନମସ୍କାର ହେଇଛୁ? ନମସ୍କାର, ନମସ୍କାର ଆଉଥରେ। ଇସ୍, ଆଜି କ'ଣ ବେସବଲ୍ ପ୍ଲେୟର ହେଇକି ଆଇଛି? ଏଇ, ନମସ୍କାର ହେଇଛୁ ତୁ? ତୁ ନମସ୍କାର ହଉନୁ। ଏ ବେସବଲ୍ ପ୍ଲେୟର ହେଇକି ଆଇଛି ଗାଇସ୍, ଜେନଜି।
ଭଲ କରିନି।
ଦେଖିଆ।
Brown colour.
ହଁ।
ତାପରେ ଆମର ଏଠି ପିଇସା ଆସିଗଲେଣି। ବୁଆଙ୍କୁ ତ, ପିଇସାଙ୍କୁ ତ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି। ମୋର ୱାନ୍ ଇୟର୍ ହେଲାଣି ଆପଣ ମୋ ସହିତ କନେକ୍ଟ ଅଛନ୍ତି, ତ ଆପଣମାନେ ମୋର ଫ୍ୟାମିଲି ମେମ୍ବର୍ସକୁ ଚିହ୍ନି ସାରିଲେଣି। ତ ଏଠି ଅଙ୍କଲ୍ ବସିଛନ୍ତି। ପାପା ମା ଶାରଳା ଫର୍ଣ୍ଣିଚର୍ ସପ୍ କ୍ଲୋଜ୍ କରିକି ଅଲରେଡ଼ି ଆସିଗଲେଣି, ଯେହେତୁ କେକ୍ କଟିଂ ହେବ। ତ ଏଠି ଚାଲିଛି ସବୁ ଆମର ମିଟିଂ ଗୋଟେ ବସିଛି, ମଜାମସ୍ତି ଚାଲିଛି, ଫ୍ୟାମିଲିର କଥାବାର୍ତ୍ତା। ମାନେ ଆମର ଫ୍ୟାମିଲିର ରୁଲ୍ ହେଲା, ଯେତେବେଳେ ସମସ୍ତେ ଗ୍ୟାଦରିଂ ହୁଅନ୍ତି, ସେଠି ସବୁ ସାଙ୍ଗ ହେଇକି ବସିକି ଟିକିଏ ଟାଇମ୍ ସ୍ପେଣ୍ଡ କରନ୍ତି ପରସ୍ପର ସହିତ। ତ ଏଠି କେକ୍ ଆସିକି ଥୁଆ ହେଇଗଲା। ଏଇଟା ଅଦିତି ନେଇକି ଆସିଛନ୍ତି କଫି କେକ୍ଟା, ଆଉ ଏଇଟା ପାଇନାପଲ୍ ଫ୍ଲେଭରର କେକ୍ଟା ଏଇଟା ଅଙ୍କଲ୍ ନେଇକି ଆସିଛନ୍ତି। ଆମର ତ ରାତିରୁ କେକ୍ କଟା ସରିଥିଲା ଅଲରେଡ଼ି।
ତ ଏଠି ସମସ୍ତେ ୱେଟ୍ କରିଛନ୍ତି ଆମର ବର୍ଥଡେ ବୟକୁ। ବର୍ଥଡେ ବୟ ରେଡ଼ି ହେଇକି ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ବୁଆଙ୍କର ପୁଅ, ସାନ ବୁଆଙ୍କର ଆର୍ୟନ। ବହୁତ ବଢ଼ିଆ କ୍ରିକେଟ୍ ଖେଳନ୍ତି, ମାନେ ପ୍ଲେୟର୍ ସେ ଗୋଟେ, ବହୁତ ସୁନ୍ଦର ଖେଳନ୍ତି ସେ। ପାଠ ଯେମିତି ସାଠ ବି ସେମିତି ତାଙ୍କର। ଆଉ ଆଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ଏ ତ ମୋର ଗୋଟେ ନଣନ୍ଦ, ଗେହ୍ଲି ନଣନ୍ଦଟେ। ଆଉ ମୋର ବହୁତ ନଣନ୍ଦ ଅଛନ୍ତି, କିନ୍ତୁ ବହୁତ ସମସ୍ତେ ଦୂରରେ ଅଛନ୍ତି। ଇଏ ଟିକେ ଯେହେତୁ ପାଖରେ ଅଛନ୍ତି, ଟିକେ କେତେବେଳେ କେମିତି ଯିବା ଆସିବା କରିଦେଉଛନ୍ତି ମୋ ସହିତ। ଫାଇନାଲି ବର୍ଥଡେ ବୟ ଆସିଗଲେ ଆଣ୍ଡ ଇଏ ହେଉଛନ୍ତି ରତୀଶ। ଆପଣମାନେ ତ ଅଲରେଡ଼ି ରତୀଶକୁ ଚିହ୍ନିଛନ୍ତି, ନିକୁଙ୍କର ସେ ବେଷ୍ଟ ଫ୍ରେଣ୍ଡ। ତାଙ୍କର ଗୋଟେ କ୍ୟାଫେ ବି ଖୋଲା ହେଇଛି ପଟିଆରେ। ଆଉ ରତୀଶ ବି ବହୁତ ବଢ଼ିଆ ପିଲା, ସେ ମଡ଼େଲିଂ ବି କରନ୍ତି, ଜବ୍ ବି କରନ୍ତି। ତ କ'ଣ କହିବି ଆଉ ତାଙ୍କ ବିଷୟରେ, ବେଶୀ କିଛି କହିବିନି। ତ ଆମର କେକ୍ କଟିଂ ଆରମ୍ଭ ହେଇଗଲା। ବର୍ଥଡେ ବୟ ଆସିକି ପହଞ୍ଚିଗଲେ। ଏଠି ମିନି କେକ୍ଟି ରତୀଶ ଆଣିଛନ୍ତି ତାଙ୍କ ପାଇଁ।
Happy birthday to you. Happy birthday to you.
ଏଠି କେକ୍ କଟିଂ ହେଲା ଆରମ୍ଭ ହେଇଗଲାଣି। ନିକୁକୁ ଏଠି ସମସ୍ତେ ଚିଡ଼ଉଛନ୍ତି, ଯେହେତୁ ଏବେ ତାଙ୍କର ରିସେଣ୍ଟଲି ଏନଗେଜମେଣ୍ଟ ହେଇଛି। ତ ଜାଣିପାରୁଥିବେ, ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ନ୍ୟୁଲି ଏନଗେଜଡ଼ ହେଉଛନ୍ତି, ସେମାନେ ଫିଲ୍ କରିପାରୁଥିବେ, ରିଲେଟ୍ କରିପାରୁଥିବେ କି କେଉଁ ମାନେ ଲେବଲରେ ଚିଡ଼ା ଯାଉଥିବ ସେମାନଙ୍କୁ। ତ ଏଠି ନିକୁଙ୍କୁ ସେଇଥିପାଇଁ ସବୁ ଚିଡ଼ଉଛନ୍ତି। ତ ଏଠି ତାପରେ କେକ୍ କଟିଂ ହେଇସାରିଲା ପରେ ନିକୁ ମାମାଙ୍କୁ ଆଉ ପାପାଙ୍କୁ କେକ୍ ଖୋଇଲେ।
ଚାଲନ୍ତୁ ଅଙ୍କଲ, ଅଙ୍କଲ ଚାଲନ୍ତୁ, ପିସା ଚାଲନ୍ତୁ, ବୁଆ। ଅଙ୍କଲ, ଅଙ୍କଲ ଯାଆନ୍ତୁ। ଅଙ୍କଲକୁ ଡାକେ। ମାମା, ମାମା ଯା। ଝିଅକୁ ଦେଇଦଉନୁ ତ ସରିବ।
ତାପରେ ଏଠି ମୋ ଫୋନ୍ଟା ଅଦିତିଙ୍କୁ ଦେଇକି ମୁଁ ଗଲି ନିକୁଙ୍କ ପାଖକୁ କେକ୍ ଖୋଇବା ପାଇଁ। ତ ଆଗକୁ ଆଗକୁ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା କ୍ଲିପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଶା କରୁଛି ଆପଣ ବହୁତ ହସିବେ ସେଥିରେ, because ସେଇଟା ପୁରା ଗୋଟେ କୋଇନ୍ସିଡେଣ୍ଟଲି ଗୋଟେ ମଜାକ ବନିଗଲା ସେଇଟା। ତ ଏଇଠି ଦେଖନ୍ତୁ, ଆରମ୍ଭ ହେଲା। ତ ନିକୁ ମୋତେ କେକ୍ ଖୋଇଲେ, ତାଙ୍କୁ କେକ୍ ଖୋଇଲା ବେଳକୁ ସେ ଆଁ କଲା ବେଳକୁ ମୁଁ କେକ୍ଟା ନେଇକି ନିକୁଙ୍କୁ ଖୋଇଦେଲି। ତ ଏଇଟାକୁ ହିଁ କୁହାଯାଏ ପ୍ରାଙ୍କ। ଆକ୍ଚୁଆଲି ଗୋଟେ ମିନି ପ୍ରାଙ୍କ ଥିଲା ଏଇଟା ତାଙ୍କ ସହିତ ଗୋଟେ ସେକେଣ୍ଡ ପାଇଁ, କିନ୍ତୁ ପ୍ରାଙ୍କଟା ମୋତେ ବହୁତ ଭଲ ଲାଗିଲା। ତାପରେ ଏଠି ପିଇସା ନିକୁଙ୍କୁ ଖୋଇକି ତାଙ୍କ ମୁହଁରେ କେକ୍ ବୋଳିବା ଆରମ୍ଭ ହେଇଗଲା। ତାପରେ ଅଦିତି, ତାପରେ ରତୀଶ, ତାପରେ ଆମର ଗୁଡୁ, ସମସ୍ତେ ଧୀରେ ଧୀରେ ଗଲେ କେକ୍ ଖୋଇବା ପାଇଁ। କେକ୍ କଟିଂ ସରିବା ପରେ ଏଠି ଆମର ଡିନର୍ ଆରମ୍ଭ ହେଇଗଲା। ଏଠି ଡିନର୍ରେ ଆସିଥିଲା ଆମର ସବୁ ପୁରା ବିନା ପିଆଜ ରସୁଣରେ, କାହିଁକି ନା ଦେବସ୍ନାନ ପୂର୍ଣ୍ଣିମା ଥିଲା ସେଇଦିନ, ନିକୁଙ୍କ ବର୍ଥଡ଼େ ବି ଥିଲା ସେଇଦିନ, ସେଥିପାଇଁ। ଆଉ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ସୋମବାର, ଯେଉଁ ମୁଁ ବାରମାସୀ ସୋମବାର କରୁଛି ସେଇଟା। ତ ଏଠି ଫ୍ରାଏଡ଼୍ ରାଇସ୍ ଆସିଥିଲା, ତାପରେ ଆମର ପନିର ଆସିଥିଲା, ଦହି ରସଗୋଲା ଆସିଥିଲା, ବହୁତ ଜିନିଷ ଏମିତି ଆସିଥିଲା ଖାଇବାରେ ଡିନର୍ରେ। ତ ଡିନର୍ କରିସାରିବା ପରେ ଏଠି ସମସ୍ତେ ତାଙ୍କ ତାଙ୍କ ଘରକୁ ବାହାରିଗଲେ ଯିବା ପାଇଁ। ଏଠି ବୁଆ, ଅଦିତି ସବୁ ବାହାରିଗଲେ। ତ ଇଏ ଆମର ବାଲକୋନିରୁ ସମସ୍ତଙ୍କୁ ବାଏ କରୁଛନ୍ତି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye bye, take care.